ପୂର୍ଣ୍ଣଚନ୍ଦ୍ର ନାୟକ, ବୟସ 70 ବର୍ଷ, କ୍ଷୁଦ୍ର ଜଳସେଚନ ବିଭାଗର ଅବସରପ୍ରାପ୍ତ କର୍ମଚାରୀ। ପୁରୁଣା ପଡା ସ୍ଥିତ ସାନ ବନ୍ଧରେ ଗତକାଲି ଗାଧୋଉଥିବା ସମୟରେ ଖସିପଡ଼ି ମୃତ୍ୟୁବରଣ କରିଛନ୍ତି। ଗତକାଲି ତାଙ୍କ ଭାଉଜଙ୍କ ମୃତ୍ୟୁ ପରେ ସମସ୍ତେ ଅନ୍ତେଷ୍ଟି କ୍ରିୟା ପରେ ପୋଖରୀକୁ ଗାଧୋଇବା ପାଇଁ ଆସିଥିଲେ। ପରିବାରର ସମସ୍ତେ ବଡ଼ ପୋଖରୀରେ ବହୁତ ଅସୁବିଧାରେ ଗାଧୋଇଥିଲେ। ଏହା ଦେଖି ବୃଦ୍ଧ ଲୋକ ସାନ ପୋଖରୀକୁ ଗାଧୋଉଥିବା ଅବସ୍ଥାରେ ଖସିପଡ଼ି ମୃତ୍ୟୁ ଘଟିଥିଲା। ପରିବାର ଲୋକେ ଖୋଜାଖୋଜି କରିଥିଲେ ମଧ୍ୟ ପାଇନଥିଲେ। ସକାଳେ ପୋଖରୀରେ ଭାସୁଥିବା ଦେଖି ଚର୍ଚ୍ଚା ହେଇଥିଲା। ଖବର ପାଇ ଟାଉନ ଥାନା ପୋଲିସ ଏବଂ ଦମକଳ ବାହିନୀ ପହଞ୍ଚି ଶବ ଉଦ୍ଧାର କରି ଡାକ୍ତର ମାଇନା ପାଇଁ ପଠାଇ ଦେଇ ତଦନ୍ତ ଜାରି ରଖିଛନ୍ତି। ମୃତ୍ୟୁବରଣ କରିଥିବା ବ୍ୟକ୍ତି ସ୍ଥାନୀୟ ବଡ଼ପଡ଼ା ବାସିନ୍ଦା ଅଟନ୍ତି। ତାଙ୍କ ପୁତ୍ର ହରିହର ନାୟକ ଏବଂ ଗୁଣନିଧି ନାୟକ ଅଛନ୍ତି। କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ମାନସ କୁମାର ନାୟକ ରିପୋର୍ଟ, ଉତ୍କଳ ଓଡ଼ିଆ।
Please subscribe our channel Utkal Odia and don't forget to press bell icon.